ସିସିଟିଭିରେ କଏଦ ଚୋରର କାରନାମା। ଜଳଖିଆ ଖାଉ ଖାଉ ଦୋକାନରୁ ଦୁର୍ବୁତ୍ତ ଟଙ୍କା ବ୍ୟାଗ୍ ନେଇ ଚମ୍ପଟ। ଆଜି ଦିନ 11:20ରେ ଷ୍ଟେଟ୍ ବ୍ୟାଙ୍କରୁ 14,000 ଟଙ୍କା ଉଠାଇ ନିକଟସ୍ଥ ଏକ ଜଳଖିଆ ଦୋକାନରେ ମା ପୁଅ ଜଳଖିଆ ଖାଉଥିବା ସମୟରେ ଜନୈକ ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଥିଲା। ଏନେଇ ମା ପୁଅ ସାଲେପୁର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବଡ଼ ଭୀମରାଜପୁର ଗାଁର ପ୍ରମିଳା ମଲ୍ଲିକ ଓ ବିଜୟ ମଲ୍ଲିକ ବ୍ୟାଙ୍କରୁ ଟଙ୍କା ଉଠାଇ ବ୍ୟାଗକୁ ଦୋକାନରେ ଏକ ଚେୟାର ଉପରେ ରଖି ଜଳଖିଆ ଖାଉଥିଲେ। ପୁଅ ବିଜୟର ଅନୁପସ୍ଥିତିର ସୁଯୋଗ ନେଇ ଜନୈକ ଯୁବକ ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଥିଲା। ମାତ୍ର ସିସିଟିଭିରେ ସମସ୍ତ ଦୃଶ୍ୟ ରେକର୍ଡ ହୋଇଯାଇଥିଲା। ଏହି ଘଟଣାରେ ମା ଓ ପୁଅ ଥାନାରେ ଏତଲା ଦେବା ପରେ ସାଲେପୁର ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ସେମାନେ ଦୋଷୀକୁ ଧରିବାରେ ସକ୍ଷମ ହେବେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।